ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କରୋନାର କଳା ଛାୟା ମଧ୍ୟରେ ଭାରତ ସମେତ ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। ସାରା ଭାରତ ଯୋଗମୟ। ଯୋଗାଭ୍ୟାସ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ବର୍ଗ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଷଷ୍ଠ ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା। କହିଲେ, କରୋନା ହଟାଇବା ପାଇଁ ଯୋଗ ଜରୁରୀ। ଯୋଗ ଦ୍ୱାରା ମିଳେ ଶାନ୍ତି। ସୀମାନ୍ତରେ 18,000 ଫୁଟ ଉପରେ ଯୋଗାଭ୍ୟାସ କଲେ ଆଇଟିବିପି ଯବାନ। ଜମ୍ମୁରେ ସିଆରପିଏଫ ଯବାନଙ୍କ ଯୋଗାଭ୍ୟାସ। ହରିଦ୍ୱାରରେ ଯୋଗଗୁରୁ ରାମଦେବଙ୍କ ସହ ଯୋଗ ସାଧକମାନଙ୍କ ଯୋଗ। ଦେଶର ବିଭିନ୍ନ ସ୍ଥାନରେ ସାମୂହିକ ଯୋଗାଭ୍ୟାସ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 13,254କୁ ବୃଦ୍ଧି। 4,10,461 ଜଣ ଆକ୍ରାନ୍ତ। 1,69,751 ଜଣ ସକ୍ରିୟ ସଂକ୍ରମିତ। ଦିନକ ଭିତରେ 15,413 ଜଣ ଆକ୍ରାନ୍ତ, 307 ଜଣଙ୍କ ମୃତ୍ୟୁ। ସୁସ୍ଥ ହେଲେଣି 2,27,756 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 1,28,205 ଜଣ ସଂକ୍ରମିତ। ମୃତ୍ୟୁ ସଂଖ୍ୟା ଟପିଲା 5984। 2020ର ପ୍ରଥମ ସୂର୍ଯ୍ୟପରାଗ। ଆକାଶରେ ଛାଇ ଆଲୁଅର ଖେଳ ଦେଖିଲେ ମହାକାଶ ନିରୀକ୍ଷଣକାରୀ। ଉତ୍ତର ଭାରତରେ ଦୃଶ୍ୟମାନ ହେଲା ଅଗ୍ନିବଳୟ ସୂର୍ଯ୍ୟପରାଗ। ରାଜସ୍ଥାନର ଶ୍ରୀଗଙ୍ଗନଗର 58.6% ଗ୍ରାସ ଦୃଶ୍ୟମାନ। ପରାଗ ବେଳେ ବହୁ ଦେବାଳୟ ବନ୍ଦ। ପରାଗ ପରେ ବିଭିନ୍ନ ପୁଣ୍ୟତୋୟା ନଦୀରେ ବୁଡ଼। ଜମ୍ମୁ ଓ କାଶ୍ମୀରର ରାଜଧାନୀ ଶ୍ରୀନଗରରେ ଆତଙ୍କବାଦୀଙ୍କ ସହ ନିରାପତ୍ତା ବାହିନୀର ସଂଘର୍ଷ। 3 ଜଣ ଆତଙ୍କବାଦୀ ନିପାତ। ତଲାସୀ ଅଭିଯାନ ଜାରି। ସୋପିଆନରେ ଜଣେ ଆତଙ୍କବାଦୀ ନିହତ, 3 ଜଣ କାବୁ। ସର୍ଚ୍ଚ ଅପରେସନ ଜାରି। ଭାରତ ଚୀନ ମୁହାଁମୁହିଁକୁ ନେଇ ବଢିଲା ରାଜନୀତି। ଏଲଏସିର ପରିସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କଲେ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀଙ୍କୁ ଅଭିହିତ କଲେ ସରେଣ୍ଡର ମୋଦି। ରାହୁଲ ସୀମା ଅତିକ୍ରମ କରୁଛନ୍ତି ବୋଲି ଅଭିଯୋଗ କରିବା ସହ କ୍ଷମା ପ୍ରାର୍ଥନା ପାଇଁ ଦାବି କଲା ବିଜେପି। ଲଦାଖରେ ବାୟୁସେନା ହେଲିକପ୍ଟରର ଜରୁରୀ ଅବତରଣ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ଆଉ 2 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ 14ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସର୍ବାଧିକ 304 ଜଣ ନୂଆ ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5160କୁ ବୃଦ୍ଧି। ଏନଡିଆରଏଫ ଓ ଅଗ୍ନିଶମ ବିଭାଗର 42 ଜଣ କରୋନାରେ ଆକ୍ରାନ୍ତ। ନୂତନ ଆକ୍ରାନ୍ତଙ୍କ ମଧ୍ୟରେ ଗଜପତିର 47, ଗଞ୍ଜାମର 40, ଜଗତସିଂହପୁରର 29, ଯାଜପୁରର 21, ଝାରସୁଗୁଡ଼ାର 25, ବାଲେଶ୍ୱରର 21, ଭଦ୍ରକର 12, ବରଗଡ଼ର 14, କନ୍ଧମାଳର 12, କଟକର 13, ଖୋର୍ଦ୍ଧା ଜିଲ୍ଲାର 5 ଜଣ ଅନ୍ତର୍ଭୁକ୍ତ। 1607 ଜଣ ଚିକିତ୍ସାଧୀନ, 3534 ଜଣ ସୁସ୍ଥ। ରଥଯାତ୍ରା ବନ୍ଦ ବିବାଦ। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଆଉ 3ଟି ପିଟିସନ ଦାଖଲ। ରଥଯାତ୍ରା କରାଇବା ପାଇଁ ପ୍ରାର୍ଥନା। ରଥଯାତ୍ରା ବନ୍ଦ ନ ହେଉ, ସଂକ୍ଷିପ୍ତ ହେଉ ପଛେ ବିଧି ରକ୍ଷା ହେଉ ବୋଲି ମତ ପ୍ରକାଶ କଲେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସୋମବାର ଦିନ 8ଟି ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଓଡ଼ିଶାରେ ଆଂଶିକ ଚୂଡ଼ାମଣି ସୂର୍ଯ୍ୟପରାଗ। ସୁନ୍ଦରଗଡ଼ରେ 64% ଓ ମାଲକାନଗିରିରେ 51% କଳା ଛାଇରେ ଘୋଡ଼ାଇ ହେଲେ ସୂର୍ଯ୍ୟ। ମେଘୁଆ ପାଗ ଯୋଗୁଁ ବହୁ ଅଞ୍ଚଳରେ ସୂର୍ଯ୍ୟପରାଗ ଦେଖିବାରୁ ଲୋକମାନେ ବଞ୍ଚିତ। କନ୍ଧମାଳ ଜିଲ୍ଲା ଗସ୍ତ କରି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ ଓ ସମୀକ୍ଷା କଲେ ପୋଲିସ ମହାନିର୍ଦ୍ଦେଶକ। ଆଦର୍ଶ ଥାନା ପରିଦର୍ଶନ। ଏସ୍ପି ପ୍ରତୀକ ସିଂ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ମାଓବାଦୀ ଦମନ ବିଷୟରେ ଆଲୋଚନା। ବିପଦରେ ବଜ୍ରକାପ୍ତା। ଆଠଗଡ଼ ବୁଦ୍ଧିଆପାଟଣା ଗ୍ରାମର ଏକ କୂଅ ଭିତରୁ ବଜ୍ରକାପ୍ତା ଉଦ୍ଧାର। ଚୋରା ଚାଲାଣ ପାଇଁ ଲୁଚାଇ ରଖାଯାଇଥିବା ସନ୍ଦେହ। ପରୀକ୍ଷା ପରେ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟ ଜୁନ 18 ତାରିଖ ଦିନ ଦେଇଥିବା ନିର୍ଦ୍ଦେଶରେ ଆଂଶିକ ପରିବର୍ତ୍ତନ ପୂର୍ବକ କେବଳ ମହାପ୍ରଭୁ ଜଗନ୍ନାଥଙ୍କ ମୂଳପୀଠ ପୁରୀରେ ରଥଯାତ୍ରା କରାଯିବା ପାଇଁ ଅନୁମତି ପ୍ରଦାନ ନିମନ୍ତେ ସୁପ୍ରିମକୋର୍ଟଙ୍କୁ ନିବେଦନ କରିବାକୁ ଗଜପତି ମହାରାଜା ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଭାପତି ଦିବ୍ୟସିଂହ ଦେବ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶାସ୍ତ୍ରୀୟ, ଧାର୍ମିକ ଓ ଆଇନଗତ ଦୃଷ୍ଟିରୁ ରଥଯାତ୍ରା ବନ୍ଦ ହୋଇପାରିବ ନାହିଁ ବୋଲି ଦର୍ଶାଇ ରାୟର ପୁନଃ ବିଚାର ପାଇଁ ରାଜ୍ୟ ସରକାର ପୁନର୍ବାର ସୁପ୍ରିମକୋର୍ଟକୁ ଯିବା ପାଇଁ ଗଜପତି ଏହି ପତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ନିରାଶା ମଧ୍ୟରେ ଭକ୍ତଙ୍କ ଶେଷ ଆଶା ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ ହୋଇଥିବା 8ଟି ଆବେଦନ ଉପରେ ଏବେ ସମସ୍ତଙ୍କ ନଜର। ତେବେ କୋର୍ଟର ଗ୍ରୀଷ୍ମ ଅବକାଶ ହୋଇସାରିଥିବାରୁ ଏସବୁ ପିଟିସନର ଶୁଣାଣି ହେବ ସୋମବାର ଦିନ। ପତ୍ରରେ ଗତକାଲି ସକାଳେ ଓ ସନ୍ଧ୍ୟାରେ ଅନୁଷ୍ଠିତ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକରେ ସୁପ୍ରିମକୋର୍ଟଙ୍କ ରାୟ ସଂକ୍ରାନ୍ତରେ ବ୍ୟାପକ ଆଲୋଚନା କରାଯାଇଥିବା ଉଲ୍ଲେଖ କରି ଗଜପତି କହିଛନ୍ତି ଯେ କୋର୍ଟଙ୍କ ନିର୍ଦ୍ଦେଶର ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ତୁରନ୍ତ ସୁପ୍ରିମକୋର୍ଟ ଯିବାକୁ ପରିଚାଳନା କମିଟି ଓ ଛତିଶା ନିଯୋଗ ବୈଠକରେ ସର୍ବସମ୍ମତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗଜପତି ଉଲ୍ଲେଖ କରିଛନ୍ତି ଯେ ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, ନୀଳାଦ୍ରି ମହୋଦୟ ଓ ବାମଦେବ ସଂହିତା ଆଦି ଗ୍ରନ୍ଥରେ ରଥଯାତ୍ରା କରାଯିବା ବିଷୟ ଉଲ୍ଲେଖ ରହିଛି। ସତ୍ୟଯୁଗର ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା କରାଇବା ପାଇଁ ମହାପ୍ରଭୁ ନିଜେ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଅନୁଯାୟୀ ସ୍ମରଣାତୀତ କାଳରୁ ଓଡ଼ିଶାର ଶାସକମାନଙ୍କ ଦ୍ୱାରା ରଥଯାତ୍ରା କରାଯାଇ ଆସୁଛି। କେବଳ ଷୋଡ଼ଶ, ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀରେ ମୋଗଲ ଶକ୍ତିଙ୍କ ଆକ୍ରମଣ ଯୋଗୁଁ ରଥଯାତ୍ରା କରାଯିବା ସମ୍ଭବ ହୋଇପାରିନଥିଲା, କାରଣ ବିଗ୍ରହମାନଙ୍କୁ ଗୁପ୍ତ ସ୍ଥାନରେ ଲୁଚାଇ ରଖାଯାଇଥିଲା। ଅନ୍ୟ କୌଣସି କାରଣରୁ କେବେ ବି ରଥଯାତ୍ରା ବନ୍ଦ ହୋଇନାହିଁ। ଏପରିକି ଘୋର ପ୍ରାକୃତିକ ଦୁର୍ବିପାକ ଓ ମହାମାରୀ ସଙ୍କଟ ସମୟରେ ମଧ୍ୟ ରଥଯାତ୍ରା ବନ୍ଦ ହୋଇନାହିଁ। ସମ୍ପ୍ରତି କୋଭିଡ ମହାମାରୀ ଯୋଗୁଁ ସୃଷ୍ଟି ହୋଇଥିବା ଗୁରୁତର ସଙ୍କଟରେ ରଥଯାତ୍ରା କରାଯିବା ଅସମ୍ଭବ ନୁହେଁ। ଏ ବିଷୟରେ ପରିଚାଳନା କମିଟି ପକ୍ଷରୁ ପୂର୍ବରୁ ପରାମର୍ଶ ଦିଆଯାଇଛି। ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ପରିଚାଳନା କମିଟିର ମେ 30 ତାରିଖରେ ଅନୁଷ୍ଠିତ ବୈଠକରେ ପ୍ରସ୍ତାବ ଦିଆଯାଇଥିଲା। ଗଜପତି ତାଙ୍କ ପତ୍ରରେ ଦର୍ଶାଇଛନ୍ତି ଯେ ଯଦି ଏବର୍ଷ ରଥଯାତ୍ରା ନ ହୁଏ, ତେବେ ସାରା ବିଶ୍ୱର ଅଗଣିତ ଭକ୍ତଙ୍କ ଧାର୍ମିକ ଭାବାବେଗରେ ଆଘାତ ଲାଗିବ। ବୈଦ୍ୟୁତିକ ଗଣମାଧ୍ୟମ ମାଧ୍ୟମରେ ପ୍ରତିବର୍ଷ ସେମାନେ ରଥଯାତ୍ରା ଦେଖିଥାନ୍ତି। ସନାତନ ବୈଦିକ ଧର୍ମର ପରମ୍ପରା ଅନୁଯାୟୀ କୌଣସି ଠାକୁର ନିଜ ମନ୍ଦିର ଗର୍ଭଗୃହର ସିଂହାସନ ଛାଡ଼ିନଥାନ୍ତି। କିନ୍ତୁ ଶ୍ରୀ ଜଗନ୍ନାଥ ସମଗ୍ର ବିଶ୍ୱର ମାନବ ସମାଜକୁ ଆଶୀର୍ବାଦ କରିବା ପାଇଁ ସିଂହାସନରୁ ଓହ୍ଲାଇ ଆସିଥାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆଇନ 1952 ଓ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955ର 15(1) ଧାରା ଅନୁଯାୟୀ ରଥଯାତ୍ରା କରାଯିବା ପରିଚାଳନା କମିଟିର ଏକ ବୈଧାନିକ କର୍ତ୍ତବ୍ୟ ବୋଲି ଉଲ୍ଲେଖ ରହିଛି। ଏସବୁ କାରଣରୁ ପୁରୀ ରଥଯାତ୍ରାର ଏକ ସ୍ୱତନ୍ତ୍ର ଗୁରୁତ୍ୱ ଓ ପ୍ରାଧାନ୍ୟ ରହିଛି। କୋଭିଡ ଲକଡାଉନ ଯୋଗୁଁ ଅନ୍ୟତ୍ର ଧାର୍ମିକ ଉତ୍ସବ ପାଇଁ ଅନୁମତି ଦିଆଯାଉନଥିଲେ ମଧ୍ୟ ରଥଯାତ୍ରାକୁ ବନ୍ଦ କରାଯିବା ଉଚିତ ନୁହେଁ। ସୁପ୍ରିମକୋର୍ଟର ଏକ ସାମ୍ବିଧାନିକ ପୀଠ ରାଜା ବୀରକିଶୋର ଦେବ ବନାମ ଓଡ଼ିଶା ସରକାର ମାମଲାର ବିଚାର କରି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ଅନନ୍ୟ ଓ ସ୍ୱତନ୍ତ୍ର ପ୍ରାଧାନ୍ୟକୁ ସ୍ୱୀକାର କରିବା ସହ ରାଜ୍ୟ ସରକାର ଏହାର ସ୍ୱାତନ୍ତ୍ର୍ୟ ବିବେଚନା କରିବା ପାଇଁ ରାୟ ଦେଇଥିଲେ। ତେଣୁ ସାରା ରାଜ୍ୟରେ ସରକାର ରଥଯାତ୍ରା ବନ୍ଦ କରୁଥିଲେ ମଧ୍ୟ ପୁରୀ ରଥଯାତ୍ରା ପାଇଁ ଅନୁମତି ଦିଆଯିବା ଉଚିତ। ଏଥିସହିତ ସରକାର ରଥଯାତ୍ରା ଦ୍ୱାରା ଯେପରି କୋଭିଡ ନ ବ୍ୟାପେ, ସେ ଦିଗରେ ଫଳପ୍ରଦ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ଗଜପତି ତାଙ୍କ ପତ୍ରରେ ଦର୍ଶାଇଛନ୍ତି ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଶ୍ରୀମନ୍ଦିରର ଧାର୍ମିକ ବ୍ୟାପାରରେ ସର୍ବୋଚ୍ଚ ନିର୍ଣ୍ଣାୟକ। ସେ ମଧ୍ୟ ସୁପ୍ରିମକୋର୍ଟ ତାଙ୍କ ଜୁନ 18 ତାରିଖର ନିର୍ଦ୍ଦେଶର ପରିବର୍ତ୍ତନ କରିବା ସପକ୍ଷରେ ମତ ପ୍ରକାଶ କରିଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ପୁରୀରେ ରଥଯାତ୍ରା କରାଇବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆଂଶିକ ପରିବର୍ତ୍ତନ କରାଯିବା ନିମନ୍ତେ ଯଥାଶୀଘ୍ର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଗଜପତି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଆଜିର କରୋନା ବିଭୀଷିକାରୁ ରକ୍ଷା ପାଇବା ପାଇଁ ଯେଉଁ ନିର୍ଣ୍ଣୟ ଦେଇଛନ୍ତି, ସେହି ଭାବନାକୁ ସେ ଆକ୍ଷେପ କରୁନାହାନ୍ତି। କେବଳ ପ୍ରଶସ୍ତ ଢଙ୍ଗରେ ନିର୍ଣ୍ଣୟ ପ୍ରଦାନ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟକୁ ଅନୁରୋଧ କରିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ରଥଯାତ୍ରା ବନ୍ଦ କରାଯିବା ନେଇ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ରାୟ ସମ୍ପର୍କରେ ଜଗତଗୁରୁ କହିଛନ୍ତି ଯେ ଦେଶ, କାଳ ଓ ପରିସ୍ଥିତିକୁ ଚାହିଁ ଧାର୍ମିକ ବ୍ୟାପାର ସମ୍ପର୍କରେ ନିର୍ଣ୍ଣୟ ନିଆଯିବା ଆବଶ୍ୟକ। କିନ୍ତୁ ଲୋକମାନେ ଭାବୁକତା ଓ ଅବିବେକିତାର ବଶବର୍ତ୍ତୀ ହୋଇ ଭୟରେ ଆମକୁ କିଛି କହିବାକୁ ଚାହୁଁନାହାନ୍ତି। ଏଭଳି ବିଭୀଷିକାରେ ରଥଯାତ୍ରା ପାଇଁ ଅନୁମତି ଦିଆଗଲେ ମହାପ୍ରଭୁ କ୍ଷମା ଦେବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କିନ୍ତୁ ପ୍ରଶସ୍ତ ପରମ୍ପରାର ବିରୋଧ କରାଗଲେ ଜଗନ୍ନାଥ କଣ କ୍ଷମା କରିଦେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏକ ଭିଡିଓ ବାର୍ତ୍ତାରେ ଜଗତଗୁରୁ କହିଛନ୍ତି ଯେ ଏହା ଉପରେ ଗଭୀର ବିଚାର କରାଯିବା ଆବଶ୍ୟକ। ଆଜିର ପରିସ୍ଥିତିରେ ପୂର୍ବ ବିଭୀଷିକାର ସ୍ଥିତିକୁ ଦୃଷ୍ଟିରେ ରଖି ଆମର ପ୍ରାଚୀନ ପ୍ରଥା ଓ ପରମ୍ପରା ପ୍ରତି ଧ୍ୟାନ ଦେଇ ନିର୍ଣ୍ଣୟ ନେବା ଆବଶ୍ୟକ ଥିଲା। ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କ ଆବିର୍ଭାବ ଘଟିଥିଲା, ସେତେବେଳେ ପୃଥିବୀରେ କୌଣସି ମୁସଲିମ, ଖ୍ରୀଷ୍ଟିଆନ କିମ୍ବା ପାର୍ସୀ ତନ୍ତ୍ର ନଥିଲା। ଚାରି କ୍ଷେତ୍ର ମଧ୍ୟରେ ଶଙ୍କରାଚାର୍ଯ୍ୟଙ୍କ କ୍ଷେତ୍ର ପ୍ରମୁଖ ଥିଲା। ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ପୀଠ ଶଙ୍କରାଚାର୍ଯ୍ୟଙ୍କ ସହିତ ରହିଛି। ଧାର୍ମିକ ଓ ଆଧ୍ୟାତ୍ମିକ ଦୃଷ୍ଟିରୁ ଶଙ୍କରାଚାର୍ଯ୍ୟଙ୍କୁ ସମସ୍ତେ ନ୍ୟାୟାଧୀଶ ରୂପେ ମାନୁଛନ୍ତି। ଶ୍ରୀକ୍ଷେତ୍ର ଭଳି ଧାର୍ମିକ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ଯେହେତୁ ଆମେ ଉପସ୍ଥିତ ଅଛୁ, ସେହେତୁ କେବଳ ଆମର ପରାମର୍ଶ ନୁହେଁ, ମାର୍ଗଦର୍ଶନ ନେବା ମଧ୍ୟ ନ୍ୟାୟାଳୟର ଦାୟିତ୍ୱ। ନ୍ୟାୟାଳୟ ଏସବୁ ଦିଗକୁ ବିଚାର କରି ନିର୍ଣ୍ଣୟ ପ୍ରଦାନ କରିବାକୁ ଜଗତଗୁରୁ ମତ ପ୍ରକାଶ କରିଛନ୍ତି।
बाद आदि शंकराचार्य महाभाग की दृष्टि से विचार करें तो 2503 वर्षों की हमारी प्रशस्त परंपरा है। पुरी पीठ के हम 145 में मान्य शंकराचार्य हैं। हमको परंपरा से यह प्रशिक्षण प्राप्त है कि देश काल परिस्थिति को देखते हुए धर्म का निर्णय लेना। और मैं एक संकेत करना चाहता हूँ कि लोभ, भय, कोरी भावुकता, अविवेक के वशीभूत होकर हम एक वाक्य भी नहीं बोलते हैं। किन्हीं आस्तिक महानुभाव की यह भावना हो सकती है कि अगर इस विभीषिका की दशा में रथ यात्रा की स्वीकृति दी जाए तो श्री जगन्नाथ जी उन्हें क्षमा नहीं करेंगे, लेकिन प्रशस्त परंपरा का विलोप होने पर क्या क्षमा कर देंगे जगन्नाथ जी? इस पर भी विचार करना चाहिए। ऐसी स्थिति में प्राप्त विभीषिका को देखते हुए और शास्त्र सम्मत प्राचीन प्रथा को देखते हुए निर्णय की आवश्यकता थी। आज भी श्री जगन्नाथ मंदिर तो पुरी पीठ के शंकराचार्य के ही साक्षात क्षेत्र में है। धार्मिक और आध्यात्मिक विषय के न्यायाधीश तो हम लोग माने ही जाते हैं परंपरा से और मान्य उच्चतम न्यायालय के अनुसार भी। ऐसी स्थिति में न्यायालय का भी यह दायित्व होता है कि धार्मिक आध्यात्मिक क्षेत्र में हम लोगों से परामर्श ही नहीं, मार्गदर्शन लिया जाए। मैंने जो संकेत किया था, माननीय उच्चतम न्यायालय ने जो शुद्ध भावना का परिचय देकर प्राप्त विभीषिका से बचने के लिए निर्णय लिया है, उसमें भावना पर आक्षेप नहीं करता, लेकिन सूझबूझ तो पर्याप्त नहीं है। इसलिए कोई व्यक्तित्व का प्रश्न उठा करके विवेक का समादर करते हुए माननीय उच्चतम न्यायालय के न्यायाधीश जो मेरे लाडले प्यारे हैं, उन्हें मैं एक अनुरोध करता हूं कि वे प्रशस्त ढंग से निर्णय प्रदान करने का मार्ग प्रशस्त करें। नारायण नारायण।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଏପର୍ଯ୍ୟନ୍ତ ଚଳିତ ବର୍ଷ ରଥଯାତ୍ରା ହେବାର ଆଶା ଲୋକଙ୍କ ମନରୁ ମଉଳି ନାହିଁ। ସୁପ୍ରିମକୋର୍ଟଙ୍କ ରାୟ ସତ୍ତ୍ୱେ ଅନେକ ଭକ୍ତ ଓ ସେବାୟତ ମହାପ୍ରଭୁଙ୍କ ଘୋଷଯାତ୍ରା ହେବା ନେଇ ଆଶା ହରାଇ ନାହାନ୍ତି। ଆଶା, ଆଶଙ୍କା ଓ ଦ୍ୱନ୍ଦ୍ୱ ମଧ୍ୟରେ ରହିଛି ରଥଯାତ୍ରା। ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଏପରିକି ସ୍ନାନ ପୂର୍ଣ୍ଣମୀ ଭଳି ବିନା ଭକ୍ତରେ ରଥଯାତ୍ରା ଆୟୋଜନ ପାଇଁ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ଗଳିକନ୍ଦି ରାସ୍ତାକୁ ଅବରୁଦ୍ଧ କରାଯାଇ ବ୍ୟାରିକେଡ ବନ୍ଧାଯାଇ ସାରିଥିବା ବେଳେ ସୁପ୍ରିମକୋର୍ଟଙ୍କ ଏହି ଆଦେଶ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ମାନବୀୟ ଲୀଳା କରୁଥିବା ମହାପ୍ରଭୁଙ୍କ ରଥ ଏବର୍ଷ ବି ବଡ଼ଦାଣ୍ଡରେ ଗଡ଼ିବା ନେଇ ଏବେ ବି ଅନେକ ଭକ୍ତ ଆଶା ବାନ୍ଧି ଅଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅନ୍ତରୀଣ ଆଦେଶରେ ପରିବର୍ତ୍ତନ ପାଇଁ ଦାଖଲ ହୋଇଛି ଦୁଇଟି ମଡିଫିକେସନ ପିଟିସନ। ପୂର୍ବରୁ ଅନ୍ୟ ତିନି ଜଣ ଆବେଦନକାରୀଙ୍କ ପକ୍ଷରୁ ପିଟିସନ ଦାଖଲ କରାଯାଇଛି। ସୋମବାର ଦିନ ସର୍ବୋଚ୍ଚ ନ୍ୟାୟାଳୟ ଏହିସବୁ ଆବେଦନର ଶୁଣାଣି କରିବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପରିଚାଳନା କମିଟି ଓ ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ସ୍ତରରେ ରଥଯାତ୍ରା ନେଇ ଆଲୋଚନା ଓ ବିଚାର ବିମର୍ଶ ଜାରି ରଖିଛନ୍ତି। ରଥଯାତ୍ରାରେ 10-12 ଲକ୍ଷ ଲୋକଙ୍କ ସମାଗମ ହେବ ନାହିଁ ଓ ସମ୍ପୂର୍ଣ୍ଣ କୋଭିଡ-19 କଟକଣା ମଧ୍ୟରେ ବିନା ଭକ୍ତରେ ରଥଯାତ୍ରା କରାଯିବ ବୋଲି ସୁପ୍ରିମକୋର୍ଟଙ୍କୁ ଅବଗତ କରାଯିବ। ଭକ୍ତମାନଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ମାନ୍ୟବର ଅଦାଲତ ତାଙ୍କ ରାୟରେ ପରିବର୍ତ୍ତନ କରିପାରନ୍ତି ବୋଲି ଅନେକ ଆଶା କରୁଛନ୍ତି। ଇତିମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଛି। ତିନି ରଥରେ ଲାଗିସାରିଛି ଅଁଳା, କଳସ ଏବଂ ଓଲଟଶୁଆ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦରଜି ସେବକଙ୍କ ଦ୍ୱାରା କନା ସିଲେଇ ସରିଛି। ତିନି ରଥର ଦୁଆର ଘଡ଼ାରେ ହୋଇସାରିଲାଣି କନା ମଣ୍ଡଣୀ। ପାର୍ଶ୍ୱ ଦେବଦେବୀ, ସଖୀ ଓ ଠାକରାବାଡ଼ ଲାଗିସାରିଛି। ପ୍ରସ୍ତୁତ ହୋଇ ରହିଛନ୍ତି ରଥ ଓ ସାରଥୀ। କେବଳ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା। ରଥଯାତ୍ରା ନେଇ ଆଶା ଆଶଙ୍କା ମଧ୍ୟରେ ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀରେ ଠାକୁରମାନଙ୍କ ପାରମ୍ପରିକ ନବଯୌବନ ଦର୍ଶନ ବିଧି ଅନୁଷ୍ଠିତ ହୋଇଯାଇଛି।
କୋଭିଡ କଟକଣା ଯୋଗୁଁ ଅଣସର ଘରୁ ବାହାରିଥିବା ଶ୍ରୀଜୀଉମାନଙ୍କର ନବଯୌବନ ଦର୍ଶନ କରିପାରି ନାହାନ୍ତି କୌଣସି ଦର୍ଶନାର୍ଥୀ। ସାଧାରଣତଃ ନବଯୌବନ ଦର୍ଶନ ବେଳକୁ ରଥଯାତ୍ରା ପାଇଁ ଭକ୍ତମାନଙ୍କ ଆଗମନ ଆରମ୍ଭ ହୋଇଥାଏ। ନବଯୌବନ ଦର୍ଶନ ଦିନରୁ ହିଁ ସହର ହୋଇଉଠେ ଲୋକାରଣ୍ୟ। ଭଜନ କୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହୋଇଉଠେ ବଡ଼ଦାଣ୍ଡ। କିନ୍ତୁ ଏବର୍ଷ କରୋନା କଟକଣା ସାଙ୍ଗକୁ ସୁପ୍ରିମକୋର୍ଟଙ୍କ ରାୟ ଯୋଗୁଁ ସବୁ ବନ୍ଦ। ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ନାହିଁ। ଭକ୍ତମାନେ ଘୋର ସନ୍ତାପରେ। ରଥଯାତ୍ରା ବନ୍ଦ ନିଷ୍ପତ୍ତି ଦେଇଛି ସେମାନଙ୍କ ମନରେ ଗଭୀର ଆଘାତ। ତଥାପି କିଛି ଚମତ୍କାରିତା ହେବ ଓ ସୁପ୍ରିମକୋର୍ଟ ରଥଯାତ୍ରା ପାଇଁ ଅନୁମତି ଦେବେ ବୋଲି ମନରେ ଆଶା ବାନ୍ଧି ବସିବା ସହ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଅଗଣିତ ଭକ୍ତ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Puri ରଥଯାତ୍ରାର ସମୃଦ୍ଧ ପରମ୍ପରା ରକ୍ଷା ପାଇଁ ଚଳିତ ବର୍ଷ ବିନା ଭକ୍ତରେ ରଥଯାତ୍ରା କରାଇବା ନିମନ୍ତେ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ମଡିଫିକେସନ ପିଟିସନ ଦାଖଲ କରିବାକୁ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଲେଖିଥିବା ପତ୍ରରେ ଶ୍ରୀ ଷଡ଼ଙ୍ଗୀ ଉଲ୍ଲେଖ କରିଛନ୍ତି ଯେ, ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆଗତ ଏକ ରିଟ୍ ଆବେଦନର ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ସାରା ରାଜ୍ୟରେ ରଥଯାତ୍ରା ଓ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟକ୍ରମ କରାନଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ନିର୍ଦ୍ଦେଶ ଶ୍ରୀ ଜଗନ୍ନାଥଙ୍କ ଅଗଣିତ ଭକ୍ତଙ୍କୁ ନିରାଶ କରିଛି। ଏହା ବିରୁଦ୍ଧରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ପୁରୀ ବନ୍ଦ ପାଳିତ ହୋଇଯାଇଛି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରଥଯାତ୍ରା ସମ୍ପର୍କିତ ପୂର୍ବ ଆଦେଶରେ ପରିବର୍ତ୍ତନ ପାଇଁ ଆବେଦନ ଦାଖଲ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ କରିଛି। ଶ୍ରୀ ଷଡ଼ଙ୍ଗୀ ଉଲ୍ଲେଖ କରିଛନ୍ତି ଯେ, ରାଜ୍ୟ ସରକାର ସଟ୍ଡାଉନ ଭଳି ପଦକ୍ଷେପ ଓ ଅନ୍ୟାନ୍ୟ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରି ବିନା ଭକ୍ତରେ ରଥଯାତ୍ରା କରାଇ ପାରିବେ। ଅଳ୍ପ ସଂଖ୍ୟକ ସେବକଙ୍କ ବ୍ୟତୀତ ଅନ୍ୟ କେହି ରହିବେ ନାହିଁ। ଏ ବିଷୟରେ ରାଜ୍ୟ ସରକାର କୋର୍ଟଙ୍କୁ ଜଣାଇବା ଆବଶ୍ୟକ। ପୁରୀର ନିର୍ବାଚିତ ଲୋକପ୍ରତିନିଧି ହିସାବରେ ଏ ଦିଗରେ ରାଜ୍ୟ ସରକାରଙ୍କୁ ସେ ସମସ୍ତ ସମ୍ଭାବ୍ୟ ସମର୍ଥନ ଓ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେବା ସଙ୍ଗେ ସଙ୍ଗେ ମଡିଫିକେସନ ପିଟିସନ ଦାଖଲ କରିବା ଦିଗରେ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ପୁରୀ ଜିଲ୍ଲାରେ ପୁଣି ଏକ କରୋନା ପଜିଟିଭ ଚିହ୍ନଟ ହୋଇଛି। ଗୋପ ବ୍ଲକର ଅନ୍ଧରା ଇଚ୍ଛାପୁର ଗ୍ରାମ ପଞ୍ଚାୟତର ଆଳିଚା ଓ ବଡ଼ମଥା ଗ୍ରାମରୁ ଜଣେ କରୋନା ପଜିଟିଭ ବାହାରିବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇ ଉକ୍ତ ଅଞ୍ଚଳରେ ବାହାର ଲୋକଙ୍କ ପ୍ରବେଶ ଓ ଅଞ୍ଚଳବାସୀ ବାହାରକୁ ଯିବା ଉପରେ କଟକଣା ଜାରି କରାଯାଇଛି। କୋଭିଡର ସମ୍ଭାବ୍ୟ ସଂକ୍ରମଣ ରୋକିବା ପାଇଁ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ପୁରୀର ଜିଲ୍ଲାପାଳ ତଥା କ୍ଷମତାପ୍ରାପ୍ତ ଅଧିକାରୀ ବଲୱନ୍ତ ସିଂ କଣ୍ଟେନମେଣ୍ଟ ଜୋନ୍ ସଂକ୍ରାନ୍ତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମାରେ ଅନ୍ଧରା ଇଚ୍ଛାପୁର ଗ୍ରାମ ରାସ୍ତାରୁ ଅନ୍ଧରା ବଡ଼ମଥା ଛକ ଓ ଅନ୍ଧରା ବଡ଼ମଥା ଛକଠାରୁ ଅନ୍ଧରା ଇଚ୍ଛାପୁର ଗ୍ରାମ ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଥିବା ସମସ୍ତ ବାସିନ୍ଦା ଘରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅଞ୍ଚଳରେ ଥିବା ସମସ୍ତ ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ଗୋପର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଟିମ୍ ମାଧ୍ୟମରେ ସମ୍ପୃକ୍ତ ଅଞ୍ଚଳର ବାସିନ୍ଦାମାନଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଔଷଧପତ୍ର ଯୋଗାଇ ଦିଆଯିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ବନ୍ଦ କରାଯାଇଛି। ଜୁନ୍ 19 ତାରିଖ ସକାଳ 7ଟାରୁ ଅନ୍ୟାଦେଶ ପର୍ଯ୍ୟନ୍ତ ଉକ୍ତ ଅଞ୍ଚଳ ସଟ୍ଡାଉନ ରହିବ ବୋଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଶନିବାର ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ ଅବସରରେ ଶ୍ରୀଜୀଉମାନଙ୍କ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଜୁଣ ବାହାରିବା ପରେ ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ କରାଯାଇଥିଲା। ଏହାପରେ କରାଯାଇଥିଲା ଶ୍ରୀଜୀଉମାନଙ୍କୁ ବନକ ଲାଗି। ପରେ ପରେ ଚକା ଅପସର, ମଙ୍ଗଳ ଆଳତୀ, ମଇଲମ ଓ ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ଅବକାଶ ପରେ ଦଶାବତାର ଠାକୁର ବାହୁଡ଼ା ବିଜେ କରିଥିଲେ ଓ ଅଣସର ତାଟି ଫିଟିଥିଲା। ଧୁଆଧୁଇ ହୋଇ ଚୂନ ପାଣି ପଡ଼ିବା ପରେ ଦଇତାପତି ସର୍ବାଙ୍ଗ ବନ୍ଦାପନା, ନେତ୍ରୋତ୍ସବ ବନ୍ଦାପନା, ରୋଷହୋମ, ରାଜନୀତି, ଯାତ୍ରାଙ୍ଗୀ ମହାସ୍ନାନ, ମଇଲମ, ଘଣ୍ଟଛତା ସର୍ବାଙ୍ଗ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଓ ବେଶ ଶେଷ ହୋଇଥିଲା।
ଏହାପରେ ଗୋପାଳ ବଲ୍ଲଭ, ଘଣ୍ଟଛତା ସକାଳ ଧୂପ, ଭୋଗମଣ୍ଡପ, ମଇଲମ ଓ ତଡ଼ପଲାଗି ନୀତି ଯଥାବିଧି ସମ୍ପନ୍ନ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ସୂତ୍ରରୁ ଜଣାଯାଇଛି। ଚଳିତ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରାର ରୀତିନୀତି ନିର୍ବିଘ୍ନରେ ସମ୍ପନ୍ନ ହେବା ପାଇଁ ପ୍ରାର୍ଥନା କରି ଆଜି ଅପରାହ୍ନରେ ପୁରୀ ସହରର ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଓ ଶ୍ରୀମନ୍ଦିରର ସେବାୟତମାନେ ଶ୍ରୀମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରଥମେ ଶ୍ରୀଜୀଉଙ୍କ ଅଖଣ୍ଡ ମେକାପ ସେବକ ଦାମୋଦର ମହାନ୍ତି ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିବା ପରେ ପୁରୀ ସହରର ଭକ୍ତ ଓ ଜନତାଙ୍କ ତରଫରୁ ପତିତପାବନଙ୍କ ସମ୍ମୁଖରେ ଦୀପଦାନ କରାଯାଇଥିଲା। ମହାପ୍ରଭୁଙ୍କ ପୂଜାପଣ୍ଡା ସେବକ ସାମନ୍ତ ରାମନାରାୟଣ ପୂଜାପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଚଳିତ ବର୍ଷ ମହାପ୍ରଭୁଙ୍କ ଘୋଷଯାତ୍ରା ନିର୍ବିଘ୍ନରେ ସମ୍ପନ୍ନ ହେବା ପାଇଁ ସମୂହ ପ୍ରାର୍ଥନା କରାଯାଇଥିଲା। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଶୁଣାଣି ସକାରାତ୍ମକ ହେଉ ଏବଂ କଟକଣାଯୁକ୍ତ ରଥଯାତ୍ରାରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଗଡୁ ବୋଲି ଉପସ୍ଥିତ ଭକ୍ତମାନେ ପ୍ରାର୍ଥନା କରିଥିଲେ। ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନର ଶରତ ଜୟସିଂ, ଶ୍ରୀ ଜଗନ୍ନାଥ ଭକ୍ତ ସେବା ସଂସ୍ଥାର ଗୋବିନ୍ଦ ପ୍ରସାଦ ମହାନ୍ତି, ଭାରତ ବିକାଶ ପରିଷଦର ରାଷ୍ଟ୍ରୀୟ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ପୁରୀ ସେବା ସମିତିର ସହ ସମ୍ପାଦକ ସୌମେନ୍ଦ୍ର ଦାସ, ସ୍ୱଦେଶୀ ଜାଗରଣ ମଞ୍ଚର ସଚିନନ୍ଦନ ଦାସ, ଦିବ୍ୟ ଜୀବନ ସଂଘର ଗୁରୁପ୍ରସାଦ ସରସ୍ୱତୀ, ରମେଶ ପଞ୍ଚ, ଦେବାଶିଷ ମିଶ୍ର, ଶ୍ରୀ ଜଗନ୍ନାଥ ପ୍ରଚାର ସମିତିର ବାମଦେବ ନାୟକ, ସଂସ୍କାର ଭାରତୀର ବିକାଶ ଦତ୍ତ, ଅବସରପ୍ରାପ୍ତ ପ୍ରଶାସକ କେଦାରନାଥ ପତି, ପ୍ରଭୁଦତ୍ତ ମିଶ୍ର, ସଞ୍ଜୟ କୁମାର ମହାନ୍ତି ଓ ଲାଲା ଅନନ୍ତ ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ତ ମହାପ୍ରଭୁ ଜଗନ୍ନାଥ ସେ ଜଗତର ନାଥ, ବିଶ୍ୱ ତାଙ୍କ ନିର୍ଦ୍ଦେଶରେ ଚାଲେ, ଆମେ ସବୁ ନିମିତ୍ତ ମାତ୍ର। ତଥାପି ଆମର ଶେଷ ଭରସା ଅଛି ମହାପ୍ରଭୁଙ୍କ ଉପରେ ଯେ ମହାପ୍ରଭୁ ଆପଣ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଏବଂ ମନ୍ଦିର ପ୍ରଶାସନକୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତା ସହିତ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ ବିଚାରପତିମାନଙ୍କୁ ମଧ୍ୟ ତାଙ୍କ କଣ୍ଠରେ ମା ସରସ୍ୱତୀଙ୍କୁ ବସେଇକରି ତାଙ୍କର ମନରେ ସକାରାତ୍ମକ ଭାବ ସୃଷ୍ଟି କରନ୍ତୁ ଯେ ଆପଣଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯାହା ଆଜି ବନ୍ଦ ହୋଇଯାଉ ଯିବାକୁ ଉପରେ ଆପଣମାନଙ୍କର ଯେଉଁ ଅଛି ତାକୁ ପୁନର୍ବିଚାର କରି ସେ ମହାପ୍ରଭୁଙ୍କର ନୀତି କାନ୍ତି ଏବଂ ଯେଉଁ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ତାକୁ କିଭଳି ହେବ ସେଇ ପାଇଁ ଆଜି ଭକ୍ତମାନେ, ଜନସାଧାରଣ, ବୁଦ୍ଧିଜୀବୀମାନେ ଏ ଦୀପଦାନ କରି ନିବେଦନ କରିଛନ୍ତି ଯେ ମହାପ୍ରଭୁ ଆପଣଙ୍କ ପଦ୍ମପାଦରେ ଆମେ ଏତିକି ନିବେଦନ କରୁଛୁ, ଆପଣ ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ଘୋଷଯାତ୍ରା ଏବଂ କିଭଳି ଶୃଙ୍ଖଳାର ସହିତ କରୋନାକୁ ଆଖି ଆଗରେ ରଖି ସାନିଟାଇଜ୍ ହେଇ ଆଉ ଇଏ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବିନା ଭକ୍ତର ହେଉ ମଧ୍ୟ ଆପଣଙ୍କ ରଥଯାତ୍ରା ହେଉ, କୌଣସି ଭକ୍ତ ଆସିବେ ନାହିଁ, ଆପଣଙ୍କ ରଥଯାତ୍ରା ସମ୍ପନ୍ନ, ଏହା ହିଁ ଆମମାନଙ୍କର କାମନା।
ରଥଯାତ୍ରା ବନ୍ଦ ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଯୋଗୁଁ ବହୁ ଭକ୍ତଙ୍କ ହୃଦୟରେ ସୃଷ୍ଟି ହୋଇଛି ଗଭୀର ଦୁଃଖ। ଚଳିତ ବର୍ଷ ରଥଯାତ୍ରା ହେବା ପାଇଁ ପ୍ରାର୍ଥନା କରି ବିଭିନ୍ନ ସଂଗଠନ ପକ୍ଷରୁ ଦୀପଦାନ ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ରବିବାର ଦିନ ପୁରୀ ଡ୍ୟାନ୍ସ ଏକାଡେମୀର ମୁଖ୍ୟ ନୃତ୍ୟଗୁରୁ ନାରାୟଣ ପାଣ୍ଡେଙ୍କ ନେତୃତ୍ୱରେ ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇଥିଲା। ଏଥିରେ ଅନୁଷ୍ଠାନର ବହୁ ନୃତ୍ୟଶିଳ୍ପୀ ଓ ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ପୁରୀରେ ସଟ୍ଡାଉନର ଦ୍ୱିତୀୟ ଦିବସରେ ସହରର ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ବିଶେଷତଃ ବଡ଼ଦାଣ୍ଡ ଓ ପ୍ରମୁଖ ରାସ୍ତାମାନଙ୍କରେ ଥିବା ଦୋକାନ ସବୁ ବନ୍ଦ ରଖାଯାଇଥିଲା। ପୋଲିସ ସହର ସାରା ପଇଁତରା ମାରି ସଟ୍ଡାଉନର ତଦାରଖ କରିଥିଲେ। ଦୋକାନ ଖୋଲିଥିବା ବ୍ୟବସାୟୀମାନଙ୍କୁ ତାଗିଦ କରାଯାଇଥିଲା। ଗଳିକନ୍ଦିମାନଙ୍କରେ ଥିବା ଅଧିକାଂଶ ଦୋକାନ ମଧ୍ୟ ବନ୍ଦ ରହିଥିବା ଦେଖାଯାଇଥିଲା। ତେବେ ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ନିର୍ବିରୋଧରେ ଯାନବାହନ ଚଳାଚଳ କରିଥିଲା। ସୂଚନାଯୋଗ୍ୟ ଯେ କୋଭିଡ-19 ସଂକ୍ରମଣ ଯୋଗୁଁ ପୁରୀ ସମେତ ରାଜ୍ୟର 12ଟି ଜିଲ୍ଲାରେ ପ୍ରତି ସପ୍ତାହର ଶନି ଓ ରବିବାର ଦିନ ସଟ୍ଡାଉନ କରାଯାଉଛି। ଗତ 24 ଘଣ୍ଟାରେ ପୁରୀ ସହରରେ ଝିପିଝିପିରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ପାଗ ଲାଗି ରହିବା ସଙ୍ଗେ ସଙ୍ଗେ ମଧ୍ୟମ ଧରଣର ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ।
ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 90 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା। ଶନିବାର ଅପରାହ୍ନ 5ଟା 30 ମିନିଟରୁ ରବିବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 26.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।